Hello friends, good morning. ପୁଣି ଗୋଟେ ନୂଆ ଭ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭ୍ଲଗ୍ଟେ ଆପଣ ଦେଖିବେ ଆମେ କେଉଁଠି ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁ ଆଣୁ, ଏଇଠି ଦେଖିବା। ତ ଚାଲନ୍ତୁ, ଆମେ ଯାଉଛୁ ଏବେ ଷ୍ଟାର ବଜାର। ଷ୍ଟାର ବଜାର ଏଇଠି ଦେଖୁଥିବେ ମିଟ୍ ଆଉ ଫିସ୍ ସେକ୍ସନ୍। ଏଇ ସେକ୍ସନ୍ରେ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠି ମଟନ୍ ଆଉ ଚିକେନ୍ ମିଳୁଛି। ମଟନ୍ଟା ଖାଲି ଲେଗ୍ ପିସ୍ ଆପଣ ଚାହିଁଲେ ଆଣିପାରିବେ। ଖାଲି କରିକଟ୍ ଯେଉଁ ସ୍ମଲ୍ ସ୍ମଲ୍ ପିସ୍ ଏଇଠି କଟା ହେଇକି ଅଛି ନା, ସେଗୁଡ଼ା ଖାଲି କରିକଟା ଆପଣ ନେଇକି ଆସିପାରିବେ ଖାଲି ପିସ୍। ଆଉ ତା ମାନେ ଖାଲି ବୋନଲେସ୍ ବି ଚିକେନ୍ ଆଣିପାରିବେ, ଖାଲି ବୋନ୍ ବି ଆଣିପାରିବେ, ଗୋଟା ଚିକେନ୍ ବି ଆଣିପାରିବେ, ଆଉ ତା ଲେଗ୍ ପିସ୍ ଖାଲି ବି ଆଣିପାରିବେ ବିରିୟାନୀ କରିବା ପାଇଁ। ତ ଏମିତି ସବୁ ଅଲଗା ଅଲଗା ଚିକେନ୍ ଏଠି ଥାଏ, ମିଳୁଥାଏ। ଆପଣ ଚାହିଁଲେ ବି ଗୋଟା ଆଣିପାରିବେ, ନହେଲେ ଅଲଗା ଅଲଗା ଖାଲି ସେପାରେଟ୍ ବି ଆଣିପାରିବେ। ସବୁର ରେଟ୍ ଅଲଗା ଅଲଗା ଥାଏ। ତ ଚାଲି ଆସିବା ଏପଟକୁ। ଏପଟେ ମାଛ ମିଳୁଛି। ମାଛ ଦେଖନ୍ତୁ, ସବୁ ପ୍ରକାର ଏଠି ମାଛ ମିଳୁଛି। ଆପଣ ଭାବୁଥିବେ ଓଡ଼ିଶାରେ ଏଠି ଆପଣଙ୍କୁ ଯେମିତି ମିଳୁଛି ଏଠି ମିଳୁନଥିବ, କିନ୍ତୁ ବାଙ୍ଗାଲୋରରେ ବି ସବୁ ପ୍ରକାରର ମାଛ ମିଳେ। ମଲ୍ ହଉ, ବାହାରେ ହଉ, ପ୍ରାୟ ସବୁ ଟାଇପ୍ର ମାଛ ଆପଣଙ୍କୁ ପାଇପାରିବେ। ଖାସ କରି ଇଲିଶି, ଭାକୁଡ଼, ରୋହି, ପାମ୍ପଲେଟ୍। ଏଠି ଦେଖନ୍ତୁ, ପାମ୍ପଲେଟ୍ର ରେଟ୍ 850 ଟଙ୍କା ଅଛି। ଇଲିଶି ମାଛର ରେଟ୍ ବୋଧେ 2000 ଟଙ୍କା ଅଛି। ତ ରୋହି ଭାକୁଡ଼ ବି ଆପଣ ଭଲ ଭଲ, ମାନେ ବଡ଼ ବଡ଼ ଭାକୁଡ଼, ରୋହି, ବଡ଼ ମାଛ ସବୁବେଳେ ଭଲ ଲାଗେ ନା, ସେ ବଡ଼ ବଡ଼ ମାଛ ବି ମିଳିପାରିବ। ଆପଣ 4 କିଲୋ 5 କିଲୋର ମାଛ ଏକାଥରେ ଆଣିବା କିଛି ଦରକାର ନାହିଁ। ଯଦି ଆପଣ ଚାହିଁବେ ବି ଖାଲି 1 କେଜି ବା ହାଫ୍ କେଜି ବି ଆଣିପାରିବେ, ସେମାନେ କାଟିକି ଦେବେ। ତ ଏଇଠି ଦେଖନ୍ତୁ, ଏଇଟା କଙ୍କଡ଼ା ଆଉ ବହୁତ ସାରା ମାଛ ଅଛି, ଯେଉଁଗୁଡ଼ାକର ନାଁ ମୁଁ ଜାଣିନି। ଆପଣମାନେ ଜାଣିଥିବେ ଯଦି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖନ୍ତୁ କେତେ ବଡ଼ ମାଛଟା, ଆପଣ ଜାଣିପାରୁନଥିବେ କ୍ୟାମେରାରେ, କିନ୍ତୁ ମାଛଟା ବହୁତ ହାତରୁ ବହୁତ ବଡ଼। ଫ୍ରେଶ୍ ଚିଙ୍ଗୁଡ଼ି ଅଛନ୍ତି। ଦେଖନ୍ତୁ, ଏଇଠି ପୁରା ବହୁତ ବଢ଼ିଆ ଆଜି ଚିଙ୍ଗୁଡ଼ି। ଯେହେତୁ ସଣ୍ଡେ ଅଛି ତ ଆଜି ବହୁତ ସେଲ୍ ହୁଏ, ବହୁତ ଭିଡ଼ ହୁଏ। ସେ ସଣ୍ଡେ ବି ଟିକେ ଶସ୍ତା ରହେ ପ୍ରାୟ ମଲ୍ରେ। ଦେଖନ୍ତୁ, ଏଇଠି କଣ୍ଟିଆ ମାଛ ବୋଧେ ଏଗୁଡ଼ା, କଣ୍ଟିଆ ମାଛ, କୋକିଳ ମାଛ, ବହୁତ ସାରା ମାଛ ଅଛି। ଆମେ ସବୁ ପ୍ରାୟ ନେଇକି ଟ୍ରାଏ କରିକି ଖାଇଛୁ। ଆପଣଙ୍କୁ କେଉଁଟା ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆମକୁ ତ ବହୁତ ସାରା ମାଛ ଆମେ ଟେଷ୍ଟ କରୁ, ଯେଉଁଟା ଭଲ ଲାଗେ ଅଧିକା ସେଇଟା ପ୍ରାୟ ଅଧିକା ଟାଇମ୍ରେ ଯାଏ। ନହେଲେ ଟ୍ରାଏ କରିବା ପାଇଁ ଆମେ ସବୁ ପ୍ରାୟ ମାଛ ନେଇକି ଖାଇଛୁ। ତ ଏଇଠି ଦେଖନ୍ତୁ ରୂପଚାନ୍ଦ ମାଛ, ଯେଉଁଟାକି ଆପଣ ଆମ ଛୁଆଙ୍କୁ ବହୁତ ଭଲ ଲାଗେ, କାରଣ ସେଥିରେ ବିଲକୁଲ କଣ୍ଟା ନଥାଏ। ଏଇଟା ହେଉଛି ରୂପଚାନ୍ଦ ମାଛଟା। ଆମେ ତାକୁ କଟ୍ କରିକି ନେଇକି ଯାଉ। କଟିଂରେ ଆପଣ ସେଇଠି ସେ ଚାହିଁଲେ ରାଉଣ୍ଡ ପିସ୍ କରିକି ଦେବେ, ସ୍କୋୟାର ପିସ୍ ବି କରିକି ଦେବେ, ସାଙ୍ଗେ ସାଙ୍ଗେ ସେଇଠି କାଟିକି ଦେବେ। ଆପଣ ଚାହିଁବେ ଗୋଟା ଆଣିବାକୁ, ଗୋଟା ଘରକୁ ଆଣିକି ବି ଆପଣ କାଟି ପାରିବେ। ତ ଚାଲନ୍ତୁ, ବଢ଼ିଆ ବଢ଼ିଆ ମାଛ ଏଇଠି ଦେଖନ୍ତୁ ଅଛି। ଆଉ ଆପଣମାନେ ଭାବୁଥିବେ ଟିକେ ମାନେ ସ୍ମେଲ୍ କରୁଥିବେ, ଏମିତି ସେମାନେ କ'ଣ ପକେଇକି ରଖୁଛନ୍ତି, ବରଫ ପକେଇକି ରଖୁଛନ୍ତି, ବରଫରେ କ'ଣ ରଖୁଛନ୍ତି ମୁଁ ଜାଣିନି, କିନ୍ତୁ ସ୍ମେଲ୍ ଟିକେ ବି ଆସେନି। ବାହାରେ ଆମେ ସେ ଠିଆ ହେଇଛୁ, କଥା ହେଉଛୁ, ଦେଖୁଛୁ, ସମସ୍ତେ ଆଣୁଛନ୍ତି, ଟିକେ ବି ସ୍ମେଲ୍ ଆସିବନି। ଦେଖନ୍ତୁ, ଏଇଠି କେତେ ବଡ଼ ମାଛଟା ଅଛି, 5 କିଲୋ ଅଭାବ ଅଛି ସେ ମାଛଟା। ଆପଣ ଯଦି ଚାହିଁବେ ସେମାନେ କଟ୍ କରିକି ଖାଲି ମୁଣ୍ଡ ପିସ୍ ବି ଦେବେ, ଖାଲି ଲାଞ୍ଜ ପିସ୍ ବି ଦେବେ, ଖାଲି ପେଟ ପିସ୍ ବି ଦେବେ। ଆଉ ଏଇଠି ମେନ୍ କଥା ହେଲା ବଡ଼ ମାଛଟା ଖାଇବାକୁ ବହୁତ ଭଲ ଲାଗେ ନା, ସେଥିପାଇଁ ବଡ଼ ମାଛଟା ମିଳିଯାଏ। ଆପଣ ଚାହିଁଲେ ତାକୁ କଟ୍ କରିକି ଅଧା ହାଫ୍ କିଲୋ ଆପଣଙ୍କର ଦରକାର ଆଣିବେ, 1 କେଜି ବି ଦରକାର ଆଣିବେ। ତ ସାଙ୍ଗେ ସାଙ୍ଗେ ଏଠି ଦେଖନ୍ତୁ, ସେମାନେ କଟ୍ କରିକି ଦେଉଛନ୍ତି। ଚିଙ୍ଗୁଡ଼ିଟା ପ୍ରାୟ ମୁଁ ଏଠି ବାଛିକି ନିଏନି, କାରଣ ମୋତେ ଏଠି ସବୁ ସବୁ କାଢ଼ି ଦିଅନ୍ତି, କେବଳ ପେଟଟା ରଖନ୍ତି। ଚିଙ୍ଗୁଡ଼ିଟା ମୁଁ ଘରେ ନେଇକି ବାଛେ। ଯଦି ଆପଣ କହିବେ ବି ସେମାନେ ଚିଙ୍ଗୁଡ଼ି ବାଛିକି ସାଙ୍ଗେ ସାଙ୍ଗେ ଦେଇଦେବେ। ଚିଙ୍ଗୁଡ଼ି ଆଜି ସବୁଠୁ ଫ୍ରେଶ୍ ଥିଲା ମୁଁ ଦେଖିବାରେ। ଏଇଠି ଦେଖୁଥିବେ କେତେ ବଡ଼ ମାଛଟା। ସେଇ ମାଛର ମୁଣ୍ଡ ପିସ୍ଟା ମୁଁ ଯେମିତି କହୁଥିଲି ନା, ଦେଖନ୍ତୁ କିଏ କାଟିକି ନେଇଛି, ଆଉ ପଛ ପିସ୍ଟା ଅଛି। କେତେ ବଡ଼ ମାଛଟା, ଗୋଟେ ହାତରୁ ବି ଏବଭ ହେବ। ତ ଏଇ ମାଛଟା ମୁଁ କେବେ ନେଇକି ଖାଇନି, ଆମେ କେବେ ଟେଷ୍ଟ କରିନୁ। ଆପଣ ଯଦି ଟେଷ୍ଟ କରିଥିବେ ଆଉ କି ମାଛ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଗୁଡ଼ା ବି ଆମେ କେବେ ନେଇକି ଖାଇନୁ, କାରଣ ଆକ୍ୱାରିୟମ୍ ମାଛ ଭଳି ଦେଖା ହୁଏ, ପୁରା ସୁନ୍ଦର ଦେଖାହେଉଛି। ସେଗୁଡ଼ା ବି ଆମେ କେବେ ନେଇକି ଖାଇନୁ। ତ ଆପଣ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଗକୁ ଦେଖେଇବି ମୁଁ ମାଛ ଆଚାର।
ଏଇଠି ଦେଖନ୍ତୁ, ସବୁ ପ୍ରକାରର ମାଛ ଆଚାର, ସବୁ ପ୍ରକାରର ମାଛ ଆଚାର ମିଳିବ। କୋଉ କୋଉ ପ୍ରକାର ମାଛ ଆଚାର ମିଳୁଛି ମୁଁ ଦେଖାଉଛି ଏଠି। ଏଇଟା ହେଲା ଶାମୁକା ଆଚାର, ଏଗୁଡ଼ା ହେଲା ହେଉଛି ମାଛ ଆଚାର।
ମାଛ।
ପ୍ରନ୍ ପିକଲ, ଏଇଟା sea pickle. This is also prawn pickle. This is sardine pickle. This is all fish pickle. This is prawn pickle.
I don't like it.
ସବୁ ମାଛର ପିକଲ, ଛୋଟ ମାଛ ପିକଲ।
ଉପରେ ସବୁ।
ଉପରେ ବି ସବୁ pickle, small small oil, fish oil. This is Fish oil.
Fish oil.
ଦେଖୁନ, ଫିସ୍ ଅଏଲ୍ ଲେଖା ହେଇଛି। ଏଗୁଡ଼ା ହେଉଛି ପିକଲ।
ଏଇଟା ହେଉଛି ଶାମୁକା ପିକଲ।
ଶାମୁକା ପିକଲ।
ଶାମୁକା ପିକଲ। ଏଇଟା ଛୋଟ ମାଛ ପିକଲ, ମୌରାଳି ପିକଲ। ଏଇଟା ଆଉ ଦେଖୁଛୁ, ଏଗୁଡ଼ା ସବୁ ପୁରା ଦେଖା ହଉଛି। ଫିସ୍ ପିକଲ ଲେଖା ହେଇଛି। କେତେ ଛୋଟ ଛୋଟ ଚିଙ୍ଗୁଡ଼ି ପିକଲ ନା ଶୁଖୁଆ, ପୁରା ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଶୁଖୁଆ।
ଏଇଟା
ସେଇଟା କିଛି ନୁହେଁ, ସେଇଟା କିଛି ନୁହେଁ। ଏଇଟା କେତେ ସୁନ୍ଦର ଶୁଖୁଆ, ତଡ଼ି ଶୁଖୁଆ।
ସେଗୁଡ଼ା ସବୁ ଶୁଖୁଆ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ୟାକିଂ ହେଇକି ପୁରା ଭଲ ଭାବରେ ଡ୍ରାଏ ହେଇକି ରହିଛି। ଓଡ଼ିଶାରେ ଶୁଖୁଆ ଆଣିଲେ ନା ପୁରା କେମିତି ମଶ୍ଚର ତା ଭିତରେ ରହିଯାଇଥାଏ, କିନ୍ତୁ ଏଠି ଶୁଖୁଆ ଗୁଡ଼ା ପୁରା ଡ୍ରାଏ ହେଇକି ଏତେ ସୁନ୍ଦର ଭାବରେ ପ୍ୟାକିଂ ହେଇଥିବ, ତାକୁ ଦେଖିଲେ ମାନେ ପୁରା ଲାଗିବ ଯେମିତି ପୁରା ଭଲ ଅଛି ଆଉ ପୁରା ଫ୍ରେଶ୍ ଅଛି।
ଦେଖୁଛ, ଯେମିତି ଆମେ ଆମ୍ବୁଲ ଶୁଖେଇକି ରଖନ୍ତି, ଏଇଟା ପୁରା ଶୁଖୁଆ ଆମ୍ବୁଲ। ଏଇଟା ମାଛ ଆମ୍ବୁଲ, ମାଛର ଆମ୍ବୁଲ। ଏଇଟା ହେଲା ଚିଙ୍ଗୁଡ଼ି ଆମ୍ବୁଲ। ଏଇଟା ହେଲା ମାଛ ତେଲ, ଏଗୁଡ଼ା ହେଲା ମାଛ ଆଚାର, ଏଗୁଡ଼ା ହେଲା ମାଛର ଆମ୍ବୁଲ, ମାନେ ମାଛ ଶୁଖୁଆ।
You know what Papa said? Papa is like, "Okay, Mama, ରହିଥାଉ, ଚାଲ ଚାଲ।"
ଏଇଟା ହେଉଛି ମାଛର କ୍ୟାଚଅପ୍। ଦେଖ ଗୁଡୁ, ଏଇଟା ମା
Not ketchup.
ଆଉ ସବୁ ତ ପିକଲ ଏମିତି। ଏଇଟା ଇସ୍, କେମିତି ଦେଖାଯାଉଛି ମାଛର ପିକଲ କେମିତି ହେଇଛି। ପକେଟରେ ବି ଅଛି, ବଟଲରେ ଅଛି, ତା ସହିତ ପକେଟରେ ବି ଅଛି। ଏଇଟା ହେଉଛି ଶୁଖୁଆର ଆମ୍ବୁଲ।
ଏଠି ବିଭିନ୍ନ ପ୍ରକାର ଶୁଖୁଆ, ଭେରାଇଟି ଭେରାଇଟି ଶୁଖୁଆ, ଆମ୍ବୁଲ, ଆଚାର ସବୁ ମିଳିପାରିବ ଆପଣଙ୍କ ଫିସ୍ର। ଏମିତି ବି ଭିଡ଼ିଓ ଦେଖିବାକୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye bye.